ନୂଆପଡା ଖରିଆର ରୋଡ୍ ଜୋଙ୍କ ପୋଲିସକୁ ଆକ୍ରମଣ ଘଟଣାରେ 26 ଜଣଙ୍କୁ ଗିରଫ କଲା ଜୋଙ୍କ ପୋଲିସ। ଗତକାଲି ଜଣେ ୱାରେଣ୍ଟିଙ୍କୁ ଧରିବା ପାଇଁ ଜୋଙ୍କ ଥାନା ସବ୍ ଇନ୍ସପେକ୍ଟର ଅରବିନ୍ଦ ମେହେରଙ୍କ ସହିତ କିଛି ପୋଲିସ କର୍ମଚାରୀ ସ୍ଥାନୀୟ ଇରାନୀପଡ଼ାକୁ ଯାଇଥିଲେ। ସେଠାରେ ଦୁଇ ଜଣ ୱାରେଣ୍ଟିଙ୍କୁ ଧରି ଆଣୁଥିବା ବେଳେ ପଡ଼ାର 40ରୁ ଅଧିକ ମହିଳା ପୁରୁଷ ପୋଲିସକୁ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଛଡ଼ାଯାଇଥିଲା। ଯାହା ସୂଚନା ରହୁଛି, ପଡ଼ାବାସୀଙ୍କ ଆକ୍ରମଣରେ 9 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣାରେ ଗତକାଲି ଜଣକୁ ଗିରଫ କରାଯାଇଥିବା ବେଳେ ଆଜି 25 ଜଣଙ୍କୁ ଗିରଫ କରିଛି ଜୋଙ୍କ ପୋଲିସ। ଏଥିରେ 22 ଜଣ ମହିଳା, 4 ଜଣ ପୁରୁଷ ଅଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଜୋଙ୍କ ଥାନା ଅଧିକାରୀ କୈଳାସ ସେଠୀ କହିଛନ୍ତି।
ସେଇ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଗୋଟେ କେସ୍ ରୁଜୁ ହୋଇଛି। ସେ ମାମଲାର ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆମେ ପ୍ରମାଣ ପାଇ ଏବେ ସୁଦ୍ଧା 26 ଜଣ ପୁରୁଷ ଏବଂ ମହିଳାଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟମାନଙ୍କୁ ଖୋଜା ଚାଲିଛି। ସେମାନଙ୍କୁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆମେ ସେମାନଙ୍କୁ ଆରେଷ୍ଟ କରିବୁ।